ନମସ୍କାର ଦର୍ଶକ ବନ୍ଧୁ, ସୁନାବେଡ଼ାରେ ବିଜେଡ଼ିର ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଚଳିତ ବର୍ଷ ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ପୌର ନିର୍ବାଚନରେ 25ଟି ୱାର୍ଡରେ 19 ଜଣ ବିଜେଡି କାଉନସିଲର ବାଜି ମାରିଥିଲେ। ସୁନାବେଡ଼ା ଏକ ହାଲମିଗ ନଗରୀରେ ବିଜୟ ଉପଲକ୍ଷେ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିମଧ୍ୟରେ 1 ନମ୍ବର ୱାର୍ଡର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, 3 ନମ୍ବର ୱାର୍ଡର ସୁସଜିତା ଭତ୍ରା, 4 ନମ୍ବର ୱାର୍ଡର ଆଶା କାଟ୍ରାକା, 5 ନମ୍ବର ୱାର୍ଡର ମନୋଜ ସୁନା, 6 ନମ୍ବର ୱାର୍ଡର ଶ୍ରୀମତୀ ମିନତୀ ମିଶ୍ର, 7 ନମ୍ବର ୱାର୍ଡର ଗଜେନ୍ଦ୍ର ମାଝୀ, 10 ନମ୍ବର ୱାର୍ଡର ଶ୍ରୀମତୀ ସ୍ୱରୂପା ପଟ୍ଟନାୟକ, 11 ନମ୍ବର ୱାର୍ଡର ଋତୁକଣ୍ଟା, 16 ନମ୍ବର ୱାର୍ଡର ରବୀନ୍ଦ୍ର ପ୍ରଧାନ, 8 ନମ୍ବର ୱାର୍ଡର ମମତା ରାୟ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହୋଇଥିଲେ। ଆସନ୍ତା ଦିନରେ ପୌରାଞ୍ଚଳକୁ ଏକ ଦୁର୍ନୀତିମୁକ୍ତ ସହର ଗଢ଼ିବେ ବୋଲି ସମସ୍ତେ ବିଜେଡି କାଉନସିଲର ମତ ରଖିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।